ଆଜି ମୁଁ ତୁମମାନଙ୍କ ପାଇଁ ପୁଣି ଏକ ନୂଆ ବିଷୟର 2 ମାର୍କିଆ କ୍ୱେଶ୍ଚନ୍ ନେଇକି ଆସିଛି। ତ ମୁଁ କେଉଁ ବିଷୟର 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବି ତୁମମାନେ ଜାଣିସାରିଥିବ। ତ ତାର ସବଜେକ୍ଟିଭ ଭିଡ଼ିଓ ଆଉ MCQ ମଧ୍ୟ ମୁଁ କରିସାରିଛି ପ୍ରିଭିୟସ୍ରୁ। ତ ତୁମମାନେ ଯଦି ସେ ଭିଡ଼ିଓ ଦେଖିନ କି ଦେଖିବାରେ ମିସ୍ କରିଦେଇଛ, ତ ତୁମ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି। ଏ ଭିଡ଼ିଓ ଏଣ୍ଡରେ ସେ ଭିଡ଼ିଓ ଯାଇକି ଦେଖିବ। ଏ ଭିଡ଼ିଓ ସ୍କିପ୍ କରିକି ସେ ଭିଡ଼ିଓ ଦେଖିବନି। ତ ଏ ଭିଡ଼ିଓ ଏଣ୍ଡରେ ସେ ଭିଡ଼ିଓ ଦେଖିବ, କାହିଁକିନା ମୁଁ ଯେଉଁ ବି 2 ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇଛି, ସବୁଗୁଡ଼ା ସିଲେକ୍ଟିଭ୍ 2 ମାର୍କିଆ ଅଛି। ତ ତୁମମାନେ ଏ ଭିଡ଼ିଓ ଏଣ୍ଡରେ ଯାଇକି ସେ ଭିଡ଼ିଓ ଦେଖିବ। ତ ପ୍ରଥମେ ଆମେ ଜାଣିବା ଆମେ 2 ମାର୍କିଆ କ୍ୱେଶ୍ଚନ୍ ଲେଖିବା କେମିତି। ତ ଆ ପୂର୍ବରୁ ମୁଁ ତୁମମାନଙ୍କୁ ଦୁଇ ତିନିଟା ବିଷୟର 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଲିଣି, ଲେଖିବ କେମିତି ତାହା ବି କହିସାରିଲିଣି। ତ ଆଉ ଥରେ ମଧ୍ୟ ମୁଁ ତୁମମାନଙ୍କୁ କହିଦେଉଛି 2 ମାର୍କିଆ କ୍ୱେଶ୍ଚନ୍ କିପରି ଲେଖିବ। ତ ଯେହେତୁ ଆମେ ଗଳ୍ପ ବିଭାଗର ବିଷୟ ନେଇଛୁ, ବିଷୟଟି ଆମର କ'ଣ ଅଛି ନା ପତାକା ଉତ୍ତୋଳନ। ତ ପତାକା ଉତ୍ତୋଳନ ଯେହେତୁ ଆମର ଗଳ୍ପ ଅଛି, ତ ପ୍ରଥମେ ଆମେ କ'ଣ ଲେଖିବା? ଗଳ୍ପ ଲେଖିବା ପତାକା ଉତ୍ତୋଳନ, ଗାଳ୍ପିକ ଲେଖିବା ସୁରେନ୍ଦ୍ର ମହାନ୍ତି। ତାପରେ ଆମର କ୍ୱେଶ୍ଚନ୍ ଯାହା ବି ଦେଇଥିବ, ଯାହା ବି ଆମକୁ କ୍ୱେଶ୍ଚନ୍ର ଆନ୍ସର୍ ମାଗୁଥିବ ବା ଯାହା ବି କ୍ୱେଶ୍ଚନ୍ ଆମକୁ ଦେଇଥିବ, ସେଇ କ୍ୱେଶ୍ଚନ୍ ଅନୁସାରେ ଆମେ ତାର ଆନ୍ସର୍ ଲେଖିବା। କିନ୍ତୁ ପ୍ରଥମେ ଆମେ ଗଳ୍ପ ଆଉ ଗାଳ୍ପିକ ଲେଖିବା। ଯଦି ଆମେ ଗଳ୍ପ ଆଉ ଗାଳ୍ପିକ ନ ଲେଖିବା, ତ ସେଇଠି ଆମକୁ 1 ମାର୍କ ଆମର କଟିଯିବ। ତ ଆମେ ଯାହା ବି ଲେଖୁ, ସେ ପତାକା ଉତ୍ତୋଳନ ବିଷୟ ହେଉ, ସଭ୍ୟ ଜମିଦାର ହେଉ, ଆକାଶ କଇଁଚ ହେଉ, ଯାହା ବି ହେଉ, ଗଳ୍ପ ଲେଖିଥିଲେ ଗଳ୍ପ ଲେଖିବା, ପ୍ରବନ୍ଧ ହେଇଥିଲେ ପ୍ରବନ୍ଧ ଲେଖିବା, କବିତା ହେଇଥିଲେ କବିତା ଲେଖିବା, ଯାହା ବି ଥିବ ଆମେ ତାକୁ ଲେଖିବା। ତ ପ୍ରଥମେ ଯେହେତୁ ଆମେ ଗଳ୍ପ ନେଇଛେ, ତ ଗଳ୍ପ ଲେଖିବା ପତାକା ଉତ୍ତୋଳନ, ଗାଳ୍ପିକ ଲେଖିବା ସୁରେନ୍ଦ୍ର ମହାନ୍ତି। ତାପରେ ଆମକୁ ଯାହା କ୍ୱେଶ୍ଚନ୍ ମାଗିଥିବ, ତ ସେଇ ଅନୁସାରେ ଆମେ କ୍ୱେଶ୍ଚନ୍ ଲେଖିବା। ତ ଯେଉଁ ବିଷୟ ଆମର ଅଛି ପତାକା ଉତ୍ତୋଳନ, ତାର କ୍ୱେଶ୍ଚନ୍ ଯେଉଁ ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ନେଇଛି, ତ ଡିସ୍କସନ୍ କରିବି ତୁମମାନଙ୍କ ସହିତ। ତ ତୁମମାନଙ୍କ ପାଖରେ ଯଦି କିଛି ଗାଇଡ଼ ଅଛି, ଟେଷ୍ଟ ପେପର୍ ଅଛି କି ବହି ତୁମମାନଙ୍କ ପାଖରେ ଅଛି, ତ ତୁମମାନେ ତାକୁ ଖୋଲ, ପତାକା ଉତ୍ତୋଳନ ବିଷୟରେ କ୍ୱେଶ୍ଚନ୍ ଖୋଲ। ତ ଯାହା ବି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି, ତୁମମାନଙ୍କ ଗାଇଡ଼, ଟେଷ୍ଟ ପେପର୍ କି ବହିରେ ସେ କ୍ୱେଶ୍ଚନ୍ ଥିବ ଯଦି, ତୁମେ ତାକୁ ନୋଟ୍ ଡାଉନ୍ କରିବ, ଠିକ୍ ମାରିଦେବ ତା ଉପରେ। ନହେଲେ ଯଦି ଯାହା ପାଖରେ ଏସବୁ କିଛି ବି ନାହିଁ, ତ ମୁଁ କ୍ୱେଶ୍ଚନ୍ ପଢ଼ିବା ସହିତ ତୁମମାନେ ତାକୁ ଲେଖିଦିଅ। ତ ଚାଲ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, କ'ଣ କ'ଣ କ୍ୱେଶ୍ଚନ୍ ଅଛି। ତ ପ୍ରଥମେ କ'ଣ କ୍ୱେଶ୍ଚନ୍ ଅଛି 1 ନମ୍ବରରେ ଆମର, ପୁଲିସ ଥାନା ଆଗରେ କ'ଣ ଦେଖାଯାଇଥିଲା? ଆଉ ଥରେ କ୍ୱେଶ୍ଚନ୍ ପଢ଼ୁଛି ଦେଖ, ପୁଲିସ ଥାନା ଆଗରେ କ'ଣ ଦେଖାଯାଇଥିଲା? 2 ନମ୍ବର ଅଛି କ'ଣ, ଯାହାର ଦାନା ଖାଇ ମୁଁ ମଣିଷ ହେଇଛି ତାର ନିମକ ହାରାମି ଅସମ୍ଭବ, ଏକଥା କିଏ କାହାକୁ କହିଛନ୍ତି? ଆଉ ଥରେ ଶୁଣ କ୍ୱେଶ୍ଚନ୍, ଯାହାର ଦାନା ଖାଇ ମୁଁ ମଣିଷ ହେଇଛି ତାର ନିମକ ହାରାମ ଅସମ୍ଭବ, ଏକଥା କିଏ କାହାକୁ କହିଛନ୍ତି? ତାପରେ ଆସିଲା ଆମର 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି? ସୋମନାଥଙ୍କ ପିସ୍ତଲ ଫୁଟିବା ପରେ କ'ଣ ଘଟିଲା? ସୋମନାଥ ମହାପାତ୍ରଙ୍କ ବା ସୋମନାଥଙ୍କ ପିସ୍ତଲ ଫୁଟିଲା ପରେ କ'ଣ ଘଟିଥିଲା? 4 ନମ୍ବର ଆସିଲା। 4 ନମ୍ବର ଅଛି କ'ଣ, ରାୟବାହାଦୁର ଘର ଭିତରକୁ ଯାଇ କ'ଣ କହିଥିଲେ? ରାୟବାହାଦୁର ଘର ଭିତରକୁ ଯାଇ କ'ଣ କହିଥିଲେ? ଇଏ ଗଲା ଆମର 4 ନମ୍ବର କ୍ୱେଶ୍ଚନ୍। ତାପରେ ଆସିଲା ଆମର 5 ନମ୍ବର। 5 ନମ୍ବର ଅଛି କ'ଣ, ସ୍ୱାଧୀନ ଭାରତର ତ୍ରିରଙ୍ଗା ଝଣ୍ଡାର ରଙ୍ଗ ଉପରୁ ତଳକୁ ସଜାଇ ଲେଖ। ଆମର ଯେଉଁ ସ୍ୱାଧୀନ ଭାରତର ତ୍ରିରଙ୍ଗା ଝଣ୍ଡାର ରଙ୍ଗ ତାକୁ ଉପରୁ ତଳକୁ ସଜାଇ ଲେଖ। ଇଏ ରହିଛି ଆମର କ୍ୱେଶ୍ଚନ୍। ତ ତୁମମାନେ ଯାହା ବି ତୁମମାନଙ୍କ ପାଖରେ ଟେଷ୍ଟ ପେପର କି ବହି ଅଛି, ତୁମମାନେ ଠିକ୍ ମାରୁଥିବ। ତ ଯାହାର ବି ନାହିଁ ଲେଖୁଥିବ, ମୁଁ କ୍ୱେଶ୍ଚନ୍ କହିବା ସହିତ ଲେଖୁଥିବ। 2 2 ଥର ମୁଁ ତୁମମାନଙ୍କୁ କ୍ୱେଶ୍ଚନ୍ ପଢ଼ିକି କହୁଛି, ତ ତୁମମାନେ ତାକୁ ଭଲସେ ଶୁଣ ଆଉ ନୋଟ୍ ଡାଉନ୍ କର। ତାପରେ 6 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଅଛି ନା, ପତାକାକୁ ଝାମ୍ପି ନେଇ ବିଜୟ କ'ଣ କହିଥିଲା? ପତାକାକୁ ଝାମ୍ପି ନେଇ ବିଜୟ କ'ଣ କହିଥିଲା? ତାପରେ ଆସିଲା ଆମର 7 ନମ୍ବର। 7 ନମ୍ବର ଅଛି କ'ଣ, ଅରୁଣର ଫଟୋ ଖଣ୍ଡିକ ଦେଖି ରାୟବାହାଦୁରଙ୍କୁ କ'ଣ ମନେ ହେଇଥିଲା? ଅରୁଣର ଫଟୋ ଖଣ୍ଡିକ ଦେଖି ରାୟବାହାଦୁରଙ୍କୁ କ'ଣ ମନେ ହେଇଥିଲା? ଏ ଗଲା ଆମର 7 ନମ୍ବର। ତାପରେ ଆସିଲା ଆମର 8 ନମ୍ବର। 8 ନମ୍ବର ଅଛି କ'ଣ, ହେମମାଳା ଦର୍ପିତାର କଣ୍ଠରେ କ'ଣ କହିଥିଲେ? ହେମମାଳା ଦର୍ପିତାର କଣ୍ଠରେ କ'ଣ କହିଥିଲେ? ଇଏ ଗଲା ଆମର 8 ନମ୍ବର। ତାପରେ ଆସିଲା ଆମର 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର ଅଛି କ'ଣ, ଅରୁଣ ଅବିଚଳିତ କଣ୍ଠରେ ଜନତାଙ୍କୁ କ'ଣ ନିର୍ଦ୍ଦେଶ ଦେଇଥିଲା? ଅରୁଣ ଅବିଚଳିତ କଣ୍ଠରେ ଜନତାଙ୍କୁ କ'ଣ ନିର୍ଦ୍ଦେଶ ଦେଇଥିଲା? ତାପରେ ଆମର ଲାଷ୍ଟ 10 ନମ୍ବର କ୍ୱେଶ୍ଚନ୍ ଆସିଲା। 10 ନମ୍ବର କ'ଣ ଅଛି, ବିଶୃଙ୍ଖଳିତ ଜନତା ଭିତରୁ ଅରୁଣ କ'ଣ କହିଥିଲା? ବିଶୃଙ୍ଖଳା ଜନତା ଭିତରୁ ଅରୁଣ କ'ଣ କହିଥିଲା? ତ ଷ୍ଟୁଡେଣ୍ଟସ୍, ଇଏ ଆମର ପତାକା ଉତ୍ତୋଳନ ବିଷୟର 10ଟା 2 ମାର୍କିଆ କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କଲି। ତ ଯାହାର ଟେଷ୍ଟ ପେପର୍ ଥିବ, ତୁମେ ଟେଷ୍ଟ ପେପର୍ରେ ମାରି ଦେଇଥିବ, ତ ବହିରେ ବି ନୋଟ୍ ଡାଉନ୍ କରିଦେଇଥିବ, ଯାହାର ନଥିବ ଲେଖି ବି ଦେଇଥିବ। ତ ଆର ଆନ୍ସର୍ ମୁଁ ତୁମମାନଙ୍କୁ କହିବିନି, ସବଜେକ୍ଟିଭ୍ ଯେତେବେଳେ ତାର ବିଷୟ ପଢ଼ିଥିଲି ତୁମମାନଙ୍କୁ ଭଲସେ ବୁଝେଇଥିଲି, ତ ତୁମମାନେ ତାର ଆନ୍ସର୍ କରିପାରିବ।
ତ କେମିତି ଆନ୍ସର୍ ଲେଖିବ ମୁଁ ସେଇଟା ତୁମମାନଙ୍କୁ କହିଦେଲି। ତ ତୁମମାନେ ଏଇ 10ଟା କ୍ୱେଶ୍ଚନ୍ର ଆନ୍ସର୍ ନିଜେ କରିବ। ଯଦି ତୁମମାନେ ଆନ୍ସର୍ କରି ନପାରିବ ବା ଚାହୁଁଛ ଯେ ମୁଁ ତୁମମାନଙ୍କ ସହିତ ଆନ୍ସର୍ ଡିସ୍କସନ୍ କରିବି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଏଇ 10ଟା କ୍ୱେଶ୍ଚନ୍ର ସିଲେକ୍ଟିଭ୍ 2 ମାର୍କିଆ 10ଟା କ୍ୱେଶ୍ଚନ୍ର ମୁଁ ତୁମମାନଙ୍କୁ ଆନ୍ସର୍ ଆ ପର ଭିଡ଼ିଓରେ ଦେବି। ତ ଆଜିକା ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।